ଭେରିଫାଏବଲ ପେପର ଅଡିଟ ଟ୍ରେଲ ବା ଭିଭିପାଟ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଇଲକ୍ଟ୍ରୋନିକ ଭୋଟିଂ ମେସିନ ବା ଇଭିଏମ ପ୍ରସଙ୍ଗରେ ଆସିଥିବା କେତେକ ପିଟିସନର ଶୁଣାଣି କରି କିଛି ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଭୋଟର ସଂଖ୍ୟା ଓ ଭିଭିପାଟ ଚିଠା ଗଣନା ସମ୍ପର୍କରେ ନିର୍ଦ୍ଦେଶ ଦେବା ଲାଗି ପିଟିସନରେ କରାଯାଇଥିଲା ଆବେଦନ। ଇଭିଏମ ପ୍ରସଙ୍ଗରେ ଆସିଥିବା କେତେକ ଟେକ୍ନିକାଲ ସମସ୍ୟା ପ୍ରସଙ୍ଗରେ ଉତ୍ତର ଦେବା ଲାଗି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସଞ୍ଜୀବ ଖନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଗତ ଏପ୍ରିଲ 18 ତାରିଖରେ ସର୍ବୋଚ୍ଚ ଅଦାଲତ ଏନେଇ ନିଜ ରାୟ ସଂରକ୍ଷିତ ରଖିଥିଲେ। କୋର୍ଟ ପ୍ରଶ୍ନ କରିଥିଲେ, ଭିଭିପ୍ୟାଟ୍ରେ ମାଇକ୍ରୋ କଣ୍ଟ୍ରୋଲର ରହିଛି କି ନାହିଁ ତାହା ସ୍ପଷ୍ଟ କରାଯାଉ। ଦ୍ୱିତୀୟ ପ୍ରଶ୍ନ ହେଲା, ଭିଭିପ୍ୟାଟ୍ରେ ଖଞ୍ଜା ଯାଇଥିବା ମାଇକ୍ରୋ କଣ୍ଟ୍ରୋଲର ୱାନ୍ ଟାଇମ୍ ଲାଗି ଖଞ୍ଜା ଯାଇଛି କି? ତୃତୀୟ ପ୍ରଶ୍ନ ହେଲା, ନିର୍ବାଚନକାଳୀନ ପିଟିସନ ସମୟସୀମା ରହିଛି 30 ଦିନ, ତେଣୁ ସମସ୍ତ ତଥ୍ୟ 45 ଦିନ ଲାଗି ସଂରକ୍ଷିତ ରହୁଛି। ମାତ୍ର ଜନପ୍ରତିନିଧି ଆଇନ ଅନୁସାରେ ନିର୍ବାଚନ ପିଟିସନ ସମୟସୀମା 45 ଦିନ ରହିଛି। ସେ ଅନୁସାରେ ଷ୍ଟୋରେଜ ତଥ୍ୟ ସଂରକ୍ଷିତ ସୀମା ବଢ଼ିବା ଆବଶ୍ୟକ। ଚତୁର୍ଥ ପ୍ରଶ୍ନ ରହିଛି, କଣ୍ଟ୍ରୋଲ ୟୁନିଟ୍ ସିଲ୍ ହୋଇ ରହୁଛି ନା ଭିଭିପ୍ୟାଟ୍କୁ ଅଲଗା ରଖାଯାଉଛି? ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର ବା ଏଡିଆର୍ ପକ୍ଷରୁ ଏହି ପିଟିସନ ଦାୟର ହୋଇଛି। ଭିଭିପ୍ୟାଟ୍ ମେସିନ୍ରେ ରହିଥିବା ସ୍ୱଚ୍ଛ କାଚ ବଦଳରେ ଏକ ମୋଟାଳିଆ କାଚ ଲଗାଇବା ଲାଗି 2017ରେ ନିର୍ବାଚନ କମିଶନ ଦେଇଥିବା ନିର୍ଦ୍ଦେଶକୁ ପରିବର୍ତ୍ତନ କରିବା ଲାଗି ଏଡିଆର୍ ଆବେଦନ କରିଛି।